ଆଉ ବିନୟ ଭାଇ ସୁପ୍ରଭାତ, ମଧୁସ୍ମିତା ଦିଦି ସୁପ୍ରଭାତ, ସମସ୍ତଙ୍କୁ ସୁପ୍ରଭାତ। ଅନେକଙ୍କ ସହିତ ମୋର ବ୍ୟକ୍ତିଗତ ପରିଚୟ କମ ଅଛି, ତଥାପି ଆପଣମାନଙ୍କ ସହିତ ମାସରେ ଅତି କମରେ ଥରେ ଦୁଇଥର ଆପଣମାନଙ୍କ ସହିତ ଈଶ୍ୱରଙ୍କ ଗୌରବ କରିବା ପାଇଁ ସୁଯୋଗ ପାଉଛୁ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ଧନ୍ୟବାଦ ଦିଏ ଆପଣମାନଙ୍କୁ ମଧ୍ୟ, ଆପଣମାନେ ମତେ ପ୍ରତି ମାସରେ ନିମନ୍ତ୍ରଣ କରୁଛନ୍ତି ଆପଣମାନଙ୍କ ସହିତ ସହଭାଗିତା ପାଇଁ। ଅନେକ ପ୍ରଭୁଙ୍କର ମହାନ ଦାସମାନେ ଥିବା ସତ୍ତ୍ୱେ ଆମକୁ ଆପଣମାନେ ସୁଯୋଗ ଦଉଛନ୍ତି, ସେଥିପାଇଁ ଧନ୍ୟବାଦ ଦଉଛୁ। ଆଉ ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଆମେ ପ୍ରବେଶ କରିବା, କାରଣ ସମୟ କମ ଅଛି। ଆଜିର ଚିନ୍ତା ନିମନ୍ତେ ଆମେ ଗୋଟିଏ ପଦ ପଢିବା, ଯାହା ଲେଖାଯାଏ ଯିହୋଶୂୟ ପୁସ୍ତକ ତାର 24 ପର୍ବ 15 ପଦ, ଅତି ଜଣାଶୁଣା। ମୁଁ ଆପଣ ସମସ୍ତଙ୍କର ଅବଗତି ନିମନ୍ତେ ପଢିଦିଏ, ତାପରେ ପୁଣି ଆମେ ତାପରେ ଅଳ୍ପ ସମୟ ଆଲୋଚନା କରିବା। ଏଠାରେ ଏପରି ଲେଖାଯାଏ, ଯଦିବା ସଦାପ୍ରଭୁଙ୍କୁ ସେବା କରିବା ତୁମ୍ଭମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମ୍ଭେମାନେ କାହାର ସେବା କରିବ ତାହା ଆଜି ମନୋନୀତ କର। କି ନଦୀ ସେପାରିରେ ତୁମ୍ଭମାନଙ୍କ ପୂର୍ବପୁରୁଷମାନେ ଯେଉଁ ଦେବତାମାନଙ୍କୁ ସେବା କଲେ ସେମାନଙ୍କ, କିଅବା ଯେଉଁ ଇମୋରୀୟମାନଙ୍କ ଦେଶରେ ତୁମ୍ଭେମାନେ ବାସ କରୁଅଛ ସେମାନଙ୍କ ଦେବତାମାନଙ୍କୁ ସେବା କରିବ, ଏହା ମନୋନୀତ କର। ମାତ୍ର ମୁଁ ଓ ମୋହର ପରିଜନ ଆମ୍ଭେମାନେ ସଦାପ୍ରଭୁଙ୍କୁ ସେବା କରିବା। ଆମେନ୍। ଆସନ୍ତୁ ଏଇ ବାକ୍ୟରେ କିଛି ଅଂଶ ଆମେ ଆଜି ଆଲୋଚନା କରିବା ଏକ ଭିନ୍ନ ଦୃଷ୍ଟିକୋଣରେ। ଏଇ ଯୋଉ ବାକ୍ୟାଂଶ ଆମେ ଆଜି ପଢିଲୁ, ଏଥିରେ ଆଜିର ପ୍ରସଙ୍ଗ ଭିତ୍ତିରେ ଯଦି ଆମେ ଆଲୋଚନା କରିବା, ତାହେଲେ ତାକୁ ମନୋନୟନ କରିବା, ଡିସାଇଡିଂ, ଚୁଜିଂ, ଟେକିଂ ଡିସିସନ। ଆମେ ଯେତେବେଳେ ଡିସିସନ ନେବା କଥା ଚିନ୍ତା କରୁଛୁ, ଆମେ ଜାଣିବା ଆବଶ୍ୟକ ଯେ God has given us the power of reasoning. The power of reasoning means to understand good and bad. ଭଲ ଏବଂ ମନ୍ଦ ବିଷୟରେ ବୁଝିବାର ଶକ୍ତି ପରମେଶ୍ୱର କେବଳ ମନୁଷ୍ୟକୁ ଦେଇଛନ୍ତି, ଆଉ ତାରି ଆଧାରରେ ସିଏ ଡିସିସନ ବା ଚୁଜ୍ କରିବାର ଅଧିକାର ମଧ୍ୟ ପାଇଛି। Decision taking is our choice, but once we take a decision, then the destination is decided. Very important. ନିଷ୍ପତ୍ତି ନେବା ଆମମାନଙ୍କର ପସନ୍ଦ, ନିଷ୍ପତ୍ତି କଣ ନେବା, କେମିତି ନେବା, କିନ୍ତୁ ଥରେ ନିଷ୍ପତ୍ତି ନେଇଗଲା ପରେ ଆମମାନଙ୍କ ଲକ୍ଷ୍ୟସ୍ଥଳ ନିର୍ଦ୍ଧାରଣ ହେଇଯାଏ। ତେଣୁ ଆମମାନେ ଅତି ଆଗ୍ରହ ତ ପ୍ରକାଶ କରିବା ଡିସିସନ ନେବା ପାଇଁ, କିନ୍ତୁ ଅତି କେୟାରଫୁଲି ଆମମାନଙ୍କୁ ଡିସିସନ ଆକ୍ଚୁଆଲି ନେବାର ଆବଶ୍ୟକତା ରହିଛି। It is your moment of decision that your destiny is shaped ବୋଲି ଜଣେ ଆମେରିକାନ ଅଥର ଟୋନି ରବିନ୍ସ ପ୍ରକାଶ କରନ୍ତି। ଯୋଉ ମୁହୂର୍ତ୍ତରେ ଆପଣ ଏବଂ ମୁଁ ଡିସାଇଡ କରୁ ଗୋଟେ ବିଷୟରେ, ସେ ମୁହୂର୍ତ୍ତରେ ହିଁ ଆମମାନଙ୍କର ଡେଷ୍ଟିନେସନ ବା ଡେଷ୍ଟିନି ବା ଲକ୍ଷ୍ୟସ୍ଥଳ ନିର୍ଦ୍ଧାରଣ ହେଇଯାଏ। ଯଦି ଆପଣ ଦେଖିବେ ଇନଷ୍ଟାଣ୍ଟ ଏକ୍ସାମ୍ପଲ, ଯଦି ଆପଣ ଲୂକ ତାର 23 ପର୍ବ 42 ଏବଂ 43 ପଦରେ, ଅତି ଜଣାଶୁଣା ପଦ ଗୁଡ଼ିକ ଆପଣମାନେ ପଢିଛନ୍ତି ବହୁବାର, ଯେତେବେଳେ କ୍ରୁଶ ଉପରେ ପ୍ରଭୁ ଯୀଶୁଙ୍କୁ ଝୁଲେଇ ଦିଆଯାଇଛି ଆଉ ତାଙ୍କର ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱରେ ଦୁଇଟି ଦୁଷ୍କର୍ମକାରୀ ମାନଙ୍କୁ ମଧ୍ୟ ଝୁଲେଇ ଦିଆଯାଇଛି, ତା ମଧ୍ୟରୁ ଜଣେ ଡାହାଣ ପାଖର ଦୁଷ୍କର୍ମକାରୀ ଯୀଶୁଙ୍କୁ ଏ ପ୍ରକାର କହନ୍ତି, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ଯେବେ ପ୍ରବେଶ କରିବେ ମତେ ସ୍ମରଣ କରିବେ। He is deciding on the cross to accept Jesus Christ as the Savior. ଆଉ ଇନଷ୍ଟାଣ୍ଟଲି ସେଇ ସାଙ୍ଗେ ସାଙ୍ଗେ ତାଙ୍କର ଡେଷ୍ଟିନେସନ ବା ତାଙ୍କର ଡେଷ୍ଟିନି, ତାଙ୍କର ଲକ୍ଷ୍ୟସ୍ଥଳ ସ୍ଥିର ହେଇଯାଉଛି। 43 ପଦରେ ପ୍ରଭୁ ଯୀଶୁ ତାଙ୍କୁ କହନ୍ତି, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ। The same moment, in the same moment ତାଙ୍କର ଡେଷ୍ଟିନେସନ ବା ତାଙ୍କର ଡେଷ୍ଟିନି, ତାଙ୍କର ଲକ୍ଷ୍ୟସ୍ଥଳ ପାରଦୀଶ ଡିସାଇଡ ହେଇଯାଉଛି। ଏଇଟା ମୁଁ ପ୍ରମାଣ କରୁଛି, the moment we are deciding something, our destiny is being decided. It's very very important. କିନ୍ତୁ ହୁଏ କଣ ନା, ଆଜି ଆର ଟପିକ ନେବାର ଉଦ୍ଦେଶ୍ୟ ହେଲା, ଆମେ ନିଜର ଯୋଉ ଜୀବନ ଚକ୍ରକୁ ଆପଣ ଦେଖିବେ, ତାହେଲେ 99% କେସେସରେ ହୁଏତ ଆମେ ଆମର ଡିସିସନ ନେଇନଥାଉ। ଯଦି ଆପଣ ଜନ୍ମରୁ ଦେଖିବେ, ଆପଣ ଯେତେବେଳେ ଜନ୍ମ ହଉଛି, ଆପଣ ଜନ୍ମ ହେବାର ନିଷ୍ପତ୍ତି ଅଫକୋର୍ସ ଆପଣଙ୍କର ନାହିଁ, ପ୍ୟାରେଣ୍ଟସଙ୍କର। ଆପଣଙ୍କ ନାମକରଣ ଆପଣଙ୍କର ଡିସିସନ ନାହିଁ, ଆପଣ ପ୍ୟାରେଣ୍ଟସଙ୍କର କିମ୍ବା ଆପଣଙ୍କର ଯୋଉମାନେ ଗୁରୁଜନ ଥିବେ। ଆପଣ ଯେତେବେଳେ ଛୋଟ ଥାଉଛନ୍ତି, କଣ କରିବେ, କଣ ଖାଇବେ, କଣ ନ କରିବେ, ସେଇଟା ମଧ୍ୟ ଆପଣ ପ୍ୟାରେଣ୍ଟସ କିମ୍ବା ଆପଣଙ୍କର ଗୁରୁଜନ ମାନେ ଡିସାଇଡ କରନ୍ତି। ଆପଣ ଯେତେବେଳେ ଛାତ୍ରଛାତ୍ରୀ ଅବସ୍ଥାରେ ଅଛନ୍ତି, ଆପଣ ଶିକ୍ଷକ, ଆପଣ ପ୍ରଫେସର ମାନେ, ଗୁରୁଜନ ମାନେ ଡିସାଇଡ କରନ୍ତି।
ଏପରିକି ଆମ କ୍ୟାରିୟର ବିଷୟରେ ମଧ୍ୟ ଅନେକ ଲୋକ ଆମ ପାଇଁ ଡିସାଇଡ କରନ୍ତି ଆମେ କଣ କାମ କରିବା। ଯେତେବେଳେ ଆପଣ କାମରେ ଯୋଗଦାନ କରୁଛନ୍ତି, କର୍ମକ୍ଷେତ୍ରରେ ଯାଉଛନ୍ତି, ଅବଭିୟସଲି ଆପଣଙ୍କର ବସ୍ କିମ୍ବା ଆପଣଙ୍କର ସୁପିରିୟର ଆପଣଙ୍କ ପାଇଁ ନିଷ୍ପତ୍ତି ନେଉଛନ୍ତି। ଆଉ ଯଦି ବାହାଘର ହେଇଗଲା, ବିବାହ ପରେ ୟା ତ ସ୍ତ୍ରୀ ଡିସାଇଡ କରୁଛି, ୟା ତ ସ୍ୱାମୀ ଡିସାଇଡ କରୁଛି। ବହୁତ କମ ସମୟରେ ସେମାନେ ମିଳିତ ଭାବରେ ଡିସାଇଡ କରନ୍ତି। ପିଲାମାନେ ଟିକେ ବଡ ହେଇଗଲା ପରେ ପିଲାମାନେ ଡିସାଇଡ କରନ୍ତି। ଏବେ ଆଜିକା ଦିନରେ ମୋ ପିଲାମାନେ ଟିକେ ବଡ ହେଇଗଲେଣି। ଆପଣ ଦେଖିବେ ଅଧିକାଂଶ ଏଇ ଯୋଉ ବାନିଆନଟେ ପିନ୍ଧିଛି, ଏଇଟା ବି ମୋର ପସନ୍ଦର ନାହିଁ। 90% କେସେସରେ ସେ ଡିସାଇଡ କରନ୍ତି। ଆଉ ବେଶୀ ଡିସାଇଡିଂ ଫ୍ୟାକ୍ଟର ହଉଛି ମୋ ଝିଅ କହିଲା, "ବାବା, ଏଇଟା ପିନ୍ଧିବ।" So they are taking decision. ମୁଁ ଅଫିସରେ ଏତେ ବଡ ବଡ ଡିସିସନ ନଉଛି, କିନ୍ତୁ ମୋର ଘର ଡିସିସନ ସେମାନେ ନଉଛନ୍ତି, ରାଇଟ୍? ଆଉ ଯେତେବେଳେ ମରିଯିବେ ଆପଣ, ମୃତ୍ୟୁବରଣ କରିବେ, ଆପଣ କୋଉଠି କବର ପାଇବେ, କୋଉ ପ୍ରକାର କବର ପାଇବେ, ସମ୍ମାନିତ ହେବେ ନ ହେବେ, ସେଇଟା ବି ବାହାର ଲୋକ ଡିସାଇଡ କରିବେ। People will decide how to bury you. ତ ଏସବୁ ଜିନିଷ ଆପଣ ଜୀବନ ଚକ୍ର ପୁରା ଦେଖିବେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ 99% କେସେସରେ ଆପଣଙ୍କ ପାଇଁ ଏବଂ ମୋ ପାଇଁ ଆଉ ଜଣେ କିଏ ଗୋଟେ ଡିସିସନ ନେଉଛି। ତ ଆମେ ଅଭ୍ୟସ୍ତ ହେଇଯାଉ କିଏ ଗୋଟେ ଆମ ପାଇଁ ଡିସିସନ ନଉ ବୋଲି। We don't take decision, rather we are very very depending upon others to decide for ourselves. ଏଇଟା ପ୍ରଥମ ଜିନିଷ। ଦ୍ୱିତୀୟ ବିଷୟ ହେଲା, ଆମେ ଯେତେବେଳେ ଡିସିସନ ନଉଛେ ଗୋଟେ କରିବା ପାଇଁ, ସେଥିରେ ଗୋଟେ ରେସ୍ପନ୍ସିବିଲିଟି ଅଛି ଟୁ ମେକ୍ that success. ଆମ ନିଷ୍ପତ୍ତିକୁ ସକ୍ସେସ କରିବାର ଗୋଟେ ଦାୟିତ୍ୱ ଆମ ଉପରେ ନ୍ୟସ୍ତ ହେଇଯାଏ। ତ ଯଦି ଆମେ ଆହୁରି କାହା ଡିସିସନ ଉପରେ କାର୍ଯ୍ୟ କରୁଛୁ, ବାଇଚାନ୍ସ ସେ ଡିସିସନ କାର୍ଯ୍ୟକାରୀ କଲାନି, ଫଳପ୍ରଦ ହେଲାନି, ସଫଳ ହେଲାନି, ତାହେଲେ ଆମେ ତା ଉପରେ ବ୍ଲେମ୍ ଥୋପିଦବା। ଆରେ, ତାର ନିଷ୍ପତ୍ତି ଥିଲା ନା, ମୁଁ ଜାଣିଥିଲି, ମୂଳରୁ ଜାଣିଥିଲି ଭୁଲ ନିଷ୍ପତ୍ତି, କିନ୍ତୁ କଣ କରିବା, ସେ କହିଲେ କରିବାକୁ ପଡିଲା। ଆଉ ଯଦି ଆପଣ ନିଜ ନିଷ୍ପତ୍ତି ଉପରେ କାମ କରୁଛନ୍ତି, ତାହେଲେ ବ୍ଲେମ୍ କାହାକୁ କରିବେ ଯଦି ସଫଳ ନ ହେଲା, ଯଦି ରୂପାୟନ ନ ହେଲା? So we want to play a safe game. ଆମେ ଗୋଟେ ସେଫ୍ ଗେମ୍ ଖେଳିବା ପାଇଁ ପସନ୍ଦ କରୁ। ସେଥିପାଇଁ ଆମେ ସାଧାରଣତଃ ନିଜ ବିଷୟରେ ଡିସାଇଡ ନ କରି କିଏ ଗୋଟେ ଡିସାଇଡ କଲେ ତା ଉପରେ କାର୍ଯ୍ୟ କରିବା ପାଇଁ ଆମେ ପସନ୍ଦ କରିଥାଉ। କେଉଁ କେଉଁ ବିଷୟରେ ଆମେ ସାଧାରଣତଃ ନିଷ୍ପତ୍ତି ନେଇଥାଉ ପର୍ସନାଲ ଲାଇଫରେ ବା ପର୍ସନାଲ ଡିସିସନ୍ସ, ଲାଇକ୍ ଆପଣଙ୍କର ହେଲ୍ଥ ଡିସିସନ ହେଇପାରେ, ଆପଣଙ୍କର କ୍ୟାରିୟର ଡିସିସନ୍ସ ହେଇପାରେ, ଫ୍ୟାମିଲି ଡିସିସନ୍ସ, ଆପଣଙ୍କର କୋଉଠି ଏଷ୍ଟାବ୍ଲିଶ କରିବେ, କେମିତି ଘର କରିବେ, କେମିତି ରହିବେ, ସୋସିଆଲ ଡିସିସନ୍ସ, ସାମାଜିକ ନିଷ୍ପତ୍ତି, କେଉଁ ଜାଗାରେ ରହିବେ, କେଉଁ ପ୍ରକାର ଲୋକଙ୍କ ସହିତ ଆପଣଙ୍କର ପଡୋଶୀ ହେବେ, କେଉଁ ପ୍ରକାର ଲୋକଙ୍କ ସହିତ ଆପଣ ବନ୍ଧୁ ବାନ୍ଧିବେ। These are some decisions. Economic decisions, how to utilize our resources, ଆମମାନଙ୍କ ରିସୋର୍ସେସ୍ କେମିତି ଆମେ ଭଲ ଭାବରେ ଆମେ ତାକୁ ୟୁଜ କରିପାରିବା। ଆଣ୍ଡ ଫାଇନାଲ ସ୍ପିରିଚୁଆଲ ଡିସିସନ୍ସ, ଆତ୍ମିକ ନିଷ୍ପତ୍ତି, କାହାର ଉପାସନା କରିବେ, ଆତ୍ମିକ ଦାନ ଗୁଡ଼ିକ ଯଦି ଆପଣଙ୍କ ପାଖରେ କିଛି ଅଛି, ନିଶ୍ଚିତ ଭାବରେ ତାକୁ କି ପ୍ରକାର ବ୍ୟବହାର କରିବେ, ଇତ୍ୟାଦି ଇତ୍ୟାଦି। These are some basic decisions which we take in our day to day life. କିନ୍ତୁ ହୁଏ କଣ, ଏଥିରେ ଆମମାନଙ୍କର ଦ୍ୱନ୍ଦ୍ୱ ଆସେ। ବେଳେ ବେଳେ ଆମେ ଯେତେ ନିଷ୍ପତ୍ତି ନେବା ପାଇଁ ସ୍ଥିର କରିଥାଉ, ଆମେ ଦ୍ୱନ୍ଦ୍ୱରେ ପଡିଥାଉ, ଯୋଉଥିପାଇଁ ଆମେ ବିଳମ୍ବ କରିଥାଉ। ବହୁତ ସମୟରେ ଟାଳି ଦେଇଥାଉ, କାଲି ଚିନ୍ତା କରିବା, କାଲି ପହରଦିନ ଆଡେ ଆମେ ୟାକୁ ଡିସାଇଡ କରିବା। But indecision is a decision not to take decision. Indecision is a decision not to take decision. ନିଷ୍ପତ୍ତି ନ ନେବାଟା ଏକ ନିଷ୍ପତ୍ତି, ନିଷ୍ପତ୍ତି ନ ନେବା ପାଇଁ। ତେଣୁ ନିଷ୍ପତ୍ତି ନେବାର ଆବଶ୍ୟକତା ନାହିଁ। ବେଳେ ବେଳେ ଆପଣ ଦେଖିବେ ଆମ ଜୀବନ ଗୋଟେ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଭଳିଆ। Sometimes life is a like multiple choice question. Multiple choice question ରେ କୋଶ୍ଚିନ୍ ଟା କ୍ଲିୟର ଥାଏ, କିନ୍ତୁ ଆନ୍ସରଟା ଦି ତିନିଟା ଆନ୍ସର ଆମର ଠିକ ଲାଗେ। ଯଦି ଚାରିଟା ଦେଇଛି, ତା ଭିତରେ ଦିଟା ଖଣ୍ଡେ ଆନ୍ସର ଠିକ ଠାକ ଲାଗେ। ସୋ ସେଇଠି ଆମକୁ କନଫ୍ୟୁଜନ ପଡେ ଯେ କୋଉଟା ଏକ୍ଜାକ୍ଟଲି ଠିକ କୋଉଟା। So when life becomes like a multiple choice question, the question does not confuse us, but the answers confuse us. ଜୀବନ ଯେତେବେଳେ ଆମମାନଙ୍କର ଗୋଟେ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଭଳିଆ ହେଇଯାଏ, କୋଶ୍ଚିନ୍ଟା କ୍ଲିୟର ଥାଏ, ଆପଣ କନଫ୍ୟୁଜ କରିବନି କୋଶ୍ଚିନ୍, କିନ୍ତୁ ଦିଟା କୋଶ୍ଚିନ୍ ଆପଣ ଦେଖିବେ, ଆପଣ କୌନ ବନେଗା କରୋଡ଼ପତି ବି ଦେଖିଥିବେ ନାଇଁ, ଦି ତିନିଟା ଦିଟାରେ ସେଇଠି କନଫ୍ୟୁଜ ହୁଅନ୍ତି ଯେ ଆଇଦର ଏ ହେଇଥିବ, ବି ହେଇଥିବ, ଡି ହେଇଥିବ। ସୋ ଲାଇଫ ବି ବହୁତ ସମୟରେ ଆମକୁ ଏମିତି କନଫ୍ୟୁଜ କରେ, ଆନ୍ସର ହିଁ ଆମକୁ କନଫ୍ୟୁଜ କରେ, ଏଇଟା କରିବା ଠିକ ନା ସେଇଟା କରିବା ଠିକ। ସୋ ଅନେକ ସମୟରେ ଆପଣ ଯଦି ଇମିଡିଏଟଲି ମାନେ ଡିସାଇଡ କରୁନାହାନ୍ତି, ତାହେଲେ କନଫ୍ୟୁଜନ ବଢେ। ଯେତେ ଆପଣ ଡିଲେ କରିବେ, ସେତେ ଆପଣଙ୍କର କନଫ୍ୟୁଜନ ବଢିବ। ଅନେକ ସମୟରେ ଆପଣ କ୍ୟାରିୟର ଅପସନ ଗୁଡାଏ ଥାଏ, ତାପରେ ତା ଭିତରୁ କୋଉ କ୍ୟାରିୟରକୁ ବାଛିବା, ସେଇଟା ଆମର ବହୁତ କନଫ୍ୟୁଜ। ପିଲାମାନେ ବହୁତ କନଫ୍ୟୁଜନ ହୁଅନ୍ତି। ଗ୍ରାଜୁଏସନ ସରିବା ପର୍ଯ୍ୟନ୍ତ ସେମାନେ ଡିସାଇଡ କରିପାରନ୍ତି ନାହିଁ ଯେ ମୁଁ କୋଉ ଚାକିରି କରିବି। ମୁଁ ଏ ଜବକୁ ବାୟ ଚଏସ୍ ଆସିଛି, ବାଇ ଚାନ୍ସ ଆସିନି। ଗୋଟେ ଲାଇନ ଯଦି କହିବି, ମୁଁ ଯେତେବେଳେ ପଞ୍ଚମ ପାସ୍ ହେଲି, ଷଷ୍ଠ ପଢିଲା ବେଳକୁ ତହସିଲ ଅଫିସ ଯାଇଥିଲି ନାଇଁ।
ବାପା ତ ନଥିଲେ, ତ ନିଜେ ଯାଇଥାଏ ତହସିଲ ଅଫିସ ସାର୍ଟିଫିକେଟ ପାଇଁ। ଆପଣ ଭଲ ଭାବେ ଜାଣିଛନ୍ତି, ହଷ୍ଟେଲଟା ଜଏନ୍ କରିବା ପାଇଁ ସାର୍ଟିଫିକେଟ ସେଟା ଦରକାର ପଡେ। ତ ସେଠି ଗଲାବେଳେ ଦେଖିଲି, ଏଣ୍ଟ୍ରି ଯେତେବେଳେ କଲି, ରାଇଟ୍ ସାଇଡରେ ତହସିଲଦାରଙ୍କ ଚାମ୍ବର ଅଛି, ଲେଫ୍ଟ ସାଇଡରେ ଅନ୍ୟାନ୍ୟ ଷ୍ଟାଫ ମାନଙ୍କର ଚାମ୍ବର ଅଛି। ତ ମୁଁ ଗୋଟେ ସେ ଯୋଉପଟେ ଷ୍ଟାଫ ଅଛନ୍ତି ସେପଟେ ଗୋଟେ ରାଉଣ୍ଡ ପୁରା ବୁଲିକିରି ପଳେଇ ଆସିଲି। କେହି ମତେ ଅଟକେଇଲେ ନାହିଁ। କହିଲା, ହଁ, ଏଇଟା ଠିକ ଅଛି। ଆରପଟେ ଯେତେବେଳେ ଯିବା ପାଇଁ ଚାହିଁଲି, ଗୋଟେ ଧୋତି ପିନ୍ଧା ମଉସା, ଆପଣ ଦେଖିଥିବେ ବହୁତ ପୁରୁଣା ଚୌକି ଗୁଡାକ କାଠର କେନ୍ ବୁଢା ହେଇଥିବ, କେନ୍ ବୁଢା କାଠର, ସେ ଚୌକିରେ ବସିଥାନ୍ତି। ଯେତେବେଳେ ସେ ବସିବାକୁ ଆରମ୍ଭ କଲେ, ସେ ମୋ ହାତ ଧରିଦେଲେ, ଇଆଡ଼େ କୁଆଡେ ଯାଉଛୁ? ମୁଁ ଭାବିଲି ଇଆଡ଼େ ଯାଉଛି। କହିଲେ, ନା, ଇଆଡ଼େ ଯାଇପାରିବୁନି। କଣ? ନା, ଏଠି ସାର୍ ବସୁଛନ୍ତି। ଆଉ ସେଇଦିନ ମୋ ମାଇଣ୍ଡରେ ପଶିଗଲା ଯେ ମୁଁ ଦିନେ ସାର୍ ହେଇକି ଆସିବି, ତାହେଲେ ତୁଇ ଛାଡିବ ନା। ମୋ ଲାଇଫରେ କେବେ କନଫ୍ୟୁଜ ହେଇନାହିଁ ଯେ କୋଉ ଚାକିରି କରିବି। ସୋ ଫ୍ରମ୍ ଦି ପଞ୍ଚମ ପାସ୍ ହେଲା ପରେ ଷଷ୍ଠ ପଢିବାକୁ ମୁଁ ଯାଉଛି, ସେଇ ଦିନଠାରୁ ମୁଁ ଜାଣିନି କଣ ହେଲେ ସାର୍ ହବ, but I got a point that I will become sir one day, so that this person will not ମତେ ରେଷ୍ଟ୍ରିକ୍ଟ କରିବନି ୟା ଭିତରେ ଏଣ୍ଟ୍ରି କରିବା ପାଇଁ। ପୁଣି ଅଷ୍ଟମ ପଢିଲା ବେଳେ ଗଲି, ସେଠି ଲେଖା ହେଇଥିଲା ଜଣଙ୍କର ନାଁ ଏବଂ ଓଏସ୍ ଲେଖା ହେଇଥିଲା। ମୁଁ କହିଲି, ଏଥିରେ ଓଏସ୍ ହେଇଯିବା କଣ ଅସୁବିଧା ଅଛି? ମୁଁ ଭାବିଲି କ୍ଲାସ ହେଇଥିବ, ଷଷ୍ଠ, ସପ୍ତମ, ଅଷ୍ଟମ ଗୋଟେ କ୍ଲାସ ହେଇଥିଲା, କ୍ଲାସ ଆଉ ପଢିଦବା କଣ ଅଛି। କିନ୍ତୁ ପରବର୍ତ୍ତୀ ସମୟ ଦେଖିଲୁ ଯେ ଏଇଟାକୁ ଗୋଟେ ପରୀକ୍ଷାକୁ ଦେବାକୁ ପଡିବ, ସେଥିପାଇଁ ଆପଣଙ୍କୁ ଆଟଲିଷ୍ଟ ଗ୍ରାଜୁଏଟ ହେବାକୁ ପଡିବ। So that was my clear cut. ବହୁତ ପିଲା କନଫ୍ୟୁଜ ହନ୍ତି କଣ କରିବି, ଇଭେନ୍ ଗ୍ରାଜୁଏସନ ସରିଲା ପର୍ଯ୍ୟନ୍ତ ମଧ୍ୟ କ୍ଲିୟର ନଥାନ୍ତି ଯେ କୋଉ କ୍ୟାରିୟରଟାକୁ ମୁଁ ଅପସନ ନେବି ବୋଲି। ଅନେକ ପୁଅ ଝିଅଙ୍କ ଭିତରେ ଦେଖିବେ, ସେଗୁଡାକୁ କାହାକୁ ବାହା ହେବେ ବହୁତ ଦେଖୁଥିବେ, ଇଏ ସବୁ ଯାହା ବାଛୁଥିବେ, ପରଫେକ୍ସନ ଖୋଜୁଥିବେ। ଜଣେ 45 ବର୍ଷର ସାଙ୍ଗଟା ଭେଟିଲା, ଜଣେ କହିଲା, ଆରେ ତୁ ବାହା ହେଇନୁ? କହିଲା, ଗୋଟେ ପରଫେକ୍ଟ ଝିଅ ଖୋଜୁଥିଲି, ମିଳିଲାନି। ନା, ସେ ବି ପରଫେକ୍ଟ ପୁଅ ଖୋଜୁଥିଲା ତ, କିନ୍ତୁ ମିଳୁନି ଆଉ। Nobody is perfect. ତ ସେଥିରେ ବହୁତ କନଫ୍ୟୁଜ, ଯେତେ ଆପଣ ବାଛିବେ ସେତେ ଆପଣ କନଫ୍ୟୁଜନ ପଡିବ। ଅନେକ ସମୟରେ ଆମମାନଙ୍କ ଭିତରେ ଅନେକ ଆତ୍ମିକ ଦାନ ବି ଥାଇପାରେ, କିନ୍ତୁ ଆମେ ସେଇଟା ବାଛି ଜାଣିନଥାଉ ଯେ କଣ ହେବା। ମୁଁ ଯେମିତି ଆଗକୁ କହୁଥିଲି, ମୁଁ ପାଷ୍ଟର ହେବା ପାଇଁ ଚାହୁଁଥିଲି, but I couldn't become. Then I become an evangelist. There is no confusion. It should be very clear enough. ତ ଯଦି ଆପଣ ନିଜେ ଡିସାଇଡ କରୁନାହାନ୍ତି, ଆପଣ ନିଜେ ତ କନଫ୍ୟୁଜ ହେବେ ହେବେ, ଲୋକ ବହୁତ କନଫ୍ୟୁଜ କରିବେ। ସିଆଡୁ କହି ବହୁତ କନଫ୍ୟୁଜ କରିବେ। ଗୋଟେ ଏକ୍ଜାମ୍ପଲ ଦେବି। ଥରେ କଣ ହେଲା, ଗୋଟେ ବାପା ପୁଅ ବା ପୁରା ଯୁବ ବୟସ୍କ ବାପା, 22-25 ବର୍ଷର, ତା ସାଙ୍ଗେ ତା ବାପା ଗଧକୁ ନେଇକି ଚାଲିଲେ। ତିନି ଜଣ ଯାକ ଗଧ, ବାପା ପୁଅ ଚାଲି ଚାଲି ଯାଉଛୁ। ଗୋଟେ ଗାଁରେ ପହଞ୍ଚିଲେ। ଗାଁ ଲୋକ କହିଲେ, ଆରେ ଏଇଟା ଭକୁଆ ଦିଟା, ସୁନ୍ଦର ଗଧଟେ ଅଛି, ତା ଉପରେ କିଛି କିଏ ଗୋଟେ ବସିନାହାନ୍ତି, ତିନି ଜଣ ଯାକ ସାଙ୍ଗସାଥି ଚାଲୁଛନ୍ତି। ବାପ ପୁଅ ଭିତରେ କନଫ୍ୟୁଜନ ପଡିଲା, ସତରେ ତ ଗଧ ଉପରେ ତ କିଏ ଗୋଟେ ବସିବା କଥା। ବାପା ପୁଅ ଭିତରେ କଥା ତ, ତୁ ବସେ, ତୁ ବସେ। ସେ କହିଲା, ନାଇଁ, ଯାହାହେଲେ ମତେ ଗୋଟେ ବାପାଟେ। ତେଣୁ ବାପାକୁ ବସେଇଲା। ସେ ବାପା ବସିଛି ଗଧ ଉପରେ, ପୁଅ ଚାଲି ଚାଲି ଯାଉଛି। ଆଉ ଗୋଟେ ଗାଁ ପହଞ୍ଚି ଲୋକ କହିଲେ, ଆରେ କି ପ୍ରକାର ସ୍ୱାର୍ଥପର ବାପା, ପୁଅଟାକୁ ଚଲେଇ ଚଲେଇ ନେଉଛି, ନିଜେ ଗଧ ଉପରେ ଆରାମରେ ବସି ଯାଇଛି। ବାପା ଖରାପ ଲାଗିଲା, ସତ କଥା ତ। ସେ ଓହ୍ଲେଇ ପଡିଲା, ପୁଅକୁ ଏଠି ବସେଇଲା। ଆଉ ଗୋଟେ ଗାଁରେ ଯାଇ ପହଞ୍ଚିଲେ। ସେ ଗାଁର ଲୋକ କହିଲେ, ଦେଖ କି ପ୍ରକାର ସ୍ୱାର୍ଥପର, ଭେଣ୍ଡିଆ ପୁଅଟା, ଇଏ ବସିଛି, ବାପାକୁ ଚଲେଇ ଚଲେଇ ନଉଛି। କହିଲେ ପୁଅ କହିଲେ, ହଁ, ସତ କଥା ତ। ବର୍ତ୍ତମାନ ପୁଅ ଓହ୍ଲେଇ ପଡିଲା। ଦି ଜଣ ହିସାବ କଲେ, ଗଧ ଦିଟା ଗଧକୁ ଚଲେଇଲେ ଅସୁବିଧା, ବାପା ବସିଲେ ଅସୁବିଧା, ପୁଅ ବସିଲେ ଅସୁବିଧା। ଏବେ କଣ କରିବା? ଦି ଜଣ ଯା ବସିଯିବା। ଦି ଜଣ ଯା ବସିଲେ। ଆଉ ଗୋଟେ ଗାଁ ଯାଇ ପହଞ୍ଚିଗଲା, କିରେ ଅଡୁଆ ଲୋକ ଗୁଡା ଦି ଦିଟା ଗଧ ଉପରେ ଚଢି ଯାଇଛନ୍ତି, ସେ ଗଧ ନା କଣ ଏଇଟା? ଦି ଜଣ ଯାକ ଲାରିଟା ବଡ ସୁବିଧା ହେଲା। ଫେର ଦି ଜଣ ଯାକ ଓହ୍ଲେଇ ପଡିଲେ। ଏମାନେ ଚିନ୍ତା କଲେ, ଗଧ ସହିତ ଚାଲିଲେ ଲୋକ ଏମିତି କହିଲେ, ବାପାକୁ ବସେଇଲେ ପୁଅକୁ ନିନ୍ଦା, ପୁଅକୁ ବସେଇଲେ ବାପାକୁ ନିନ୍ଦା, ଦି ଜଣ ଯାକ ବସିଲେ ଆମ ଦି ଜଣ ଯାକ ନିନ୍ଦା। ଆଉ ଅପସନ କଣ ବଳିଲା? ଦି ଜଣ ବାପ ପୁଅ ମିଶିକି ଗଧକୁ ବୋହିକି ଚାଲିଲେ। ଲୋକ କହିଲେ, ଫେର କହିଲେ, କି ପ୍ରକାର ଭକୁଆ ଗୁଡାକ, ଗଧକୁ ନିଜେ କଣ ବୋହି, ଗଧ ଆକୁ ବୋହିବା କଥା, କିଏ କଣ ଗଧକୁ ବୋହି ଯାଉଛୁ? So my point is that if you don't take a decision, people will make you confused. ଆପଣ ତ କନଫ୍ୟୁଜ ହେବେ ହେବେ, ଲୋକମାନେ ଆପଣଙ୍କୁ ବହୁତ ଗୁଡାଏ କନଫ୍ୟୁଜ କରିବେ। ଆପଣ ରାସ୍ତା ଉପରେ ଦେଖିଥିବେ, ବହୁତ ସମୟ କୁକୁର ବେଶୀ ମରେ ନା ମୂଷା ବେଶୀ ମରେ? ଡେଫିନେଟ କୁକୁର ବେଶୀ ମରେ, ମୂଷା ମରେନି, ଖୁବ କମ ମରେ। କାହିଁକିନା କୁକୁରଟା କଣ କରେ, ଡିସାଇଡ କରିବା ପଡେ, ଆଗକୁ ପଛକୁ ଆଗକୁ ପଛକୁ ତ ଗାଡି ବାଡି ପଳେଇ। ମୂଷା ଆପଣ ଦେଖିବେ, ୱାନ୍ସ ଡିସାଇଡ କଲା, ଏତେ ସ୍ପିଡରେ ଆରପଟେ ପାର ହେଇ ପଳେଇବ। ରେୟାର କେସରେ ମୂଷାକୁ ଗାଡି ଚଲେଇ ପାରିବ, ନହେଲେ ଚାନ୍ସ ନାହିଁ। ୱିଦିନ୍ ସେକେଣ୍ଡ ରାସ୍ତା ଆରପଟେ ସେ ପାରି ଯାଇଥିବ। Once decided, decided, right? There is no confusion at all. ବେଳେବେଳେ ଆମେ କରୁଛୁ ଇମୋସନାଲ ଡିସିସନ ନେଇଯାଉ, and emotional decisions are not very concrete or stable. Emotional decision ଗୁଡାକ କଂକ୍ରିଟ କିମ୍ବା ଷ୍ଟେବଲ ହେଇନି, ଷ୍ଟ୍ରଙ୍ଗ ହେଇନଥାଏ। ଆପଣ ଯୋଉ ଏକ୍ଜାମ୍ପଲ ଦେଖିବେ, ମାର୍କ ତାର 24 ପଦ, 27 ଏବଂ 31 ପଦରେ, ଯେତେବେଳେ ଶେଷ ରାତ୍ର ଭୋଜନ ସମୟରେ ପ୍ରଭୁ ଯୀଶୁ ଭାବବାଣୀ କରି କହନ୍ତି ଯେ ତମମାନଙ୍କ ମଧ୍ୟରୁ ସମସ୍ତେ ଜଣେ ତ ମତେ ହସ୍ତାର୍ପଣ ଆଉ ଶତ୍ରୁ ହାତରେ ସମର୍ପଣ କରିବ, ବାକି ତମମାନେ ସମସ୍ତେ ମୋ ଠାରୁ ବିଘ୍ନ ପାଇବ, ସମସ୍ତେ ତମେ ପଳେଇଯିବ। ପିତର ଭାରି ଇମୋସନ ହେଇଗଲା, କହିଲା, ପ୍ରଭୁ, ଆପଣଙ୍କ ସାଙ୍ଗରେ ମତେ ମରିବାକୁ ପଡିଲେ ମଧ୍ୟ ମୁଁ ଆପଣଙ୍କ ସାଙ୍ଗରେ ମରିଯିବି।
ଆପଣ 31 ପଦ ପଢିବେ, ସମୟ ନାହିଁ, ଆପଣ ଘରେ ପଢିବେ। ଏତେ ସୁନ୍ଦର ବିଷୟ ସେ କହନ୍ତି। ଯୀଶୁ ଖ୍ରୀଷ୍ଟ ତାଙ୍କୁ ଦିଥର କହିଲା ପରେ ମଧ୍ୟ ସେ ଭେରି ଇମୋସନାଲି ସେ କହନ୍ତି ଯେ ଆପଣ ସାଙ୍ଗରେ ମରିବାକୁ ପଡିଲେ ସୁଦ୍ଧା ମୁଁ ମରିଯିବି, କିନ୍ତୁ ମୁଁ ଆପଣଙ୍କୁ ଛାଡିକି ଯିବିନି। So that was not a decision depending upon the wisdom or conscience. It's a decision of emotion. Emotion decision ଗୁଡା କେବେ ମଧ୍ୟ ଆପଣଙ୍କ ଷ୍ଟ୍ରଙ୍ଗ ହେବନି, ଷ୍ଟେବୁଲ ହବନି, କିମ୍ବା ଆପଣଙ୍କର ସେଗୁଡା କିନ୍ତୁ କିଛି କଂକ୍ରିଟ ନଥାଏ। ସେମିତି ଆପଣ ଯୋହନ ତାର 11 ପର୍ବ 11-16 ପଦରେ ଲାଜାରଙ୍କ ମୃତ୍ୟୁ ବିଷୟରେ ଲେଖାଯାଏ, ସେତେବେଳେ ପ୍ରଭୁ ଯୀଶୁ ଲାଜାରଙ୍କ ମୃତ୍ୟୁ ବିଷୟରେ ଶିଷ୍ୟମାନଙ୍କୁ କହୁଛନ୍ତି, ଆପଣ ସେଠି 16 ପଦରେ ପଢିବେ, ଥୋମା ଯାହାକୁ ଦିଦୁମ କହନ୍ତି, ସେ କହୁଛନ୍ତି, ଇମୋସନାଲ ହେଇଗଲେ, ସେ କହୁଛନ୍ତି, ଚାଲ ଆମେ ମଧ୍ୟ ତାଙ୍କ ସାଙ୍ଗରେ ମରିବା। ଅଫକୋର୍ସ ଏ ଟାଇପର ଡିସିସନ ଗୁଡାକ କୌଣସି ପ୍ରକାର ରିଜନ ନାହିଁ, କୌଣସି ପ୍ରକାର ୟୁଜ ଅଫ ବ୍ରେନ୍ ନାହିଁ, କୌଣସି ପ୍ରକାର ତା ପଛରେ କିଛି ଗୋଟେ ବେସିକ କିଛି ରିଜନ ନାହିଁ। These decisions are purely taken on emotion, and the decision taken in emotions are not strong or stable. ଏଗୁଡ଼ା ଦୃଢ ହେଇନଥାଏ କିମ୍ବା ସ୍ଥିର ହେଇନଥାଏ କିମ୍ବା ତାର କୌଣସି ଗୋଟେ ଡ୍ୟୁରେବିଲିଟି ନଥାଏ। ଆମମାନେ ମଧ୍ୟ ଅନେକ ସମୟରେ ଏମିତି ଆମେ ଇମୋସନାଲ ଡିସିସନ ନେଇଯାଉ, ଯୋଉଗୁଡା କି କୌଣସି ପ୍ରକାର କାର୍ଯ୍ୟକାରିତା ହୋଇନଥାଏ। Then how to take right decision? ତାହେଲେ ଆମେ ଠିକ ଡିସିସନ କେମିତି ନେବା? ଆପଣ ଯଦି ପଢିବେ ଗୀତ ସଂହିତା ତାର 25 ପର୍ବ 4 ପଦରେ ଲେଖାଯାଏ, ହେ ସଦାପ୍ରଭୁ, ତୁମର ପଥ ସବୁ ମତେ ଦେଖାଅ, ତୁମର ମାର୍ଗ ସବୁ ମତେ ଶିଖାଅ। That means we have to take the assistance through prayer of God so that we can take right decision. ସଠିକ ନିଷ୍ପତ୍ତି ନେବା ପାଇଁ ହେଲେ ଈଶ୍ୱରଙ୍କର ସହାୟତା ଆମମାନଙ୍କର ଆବଶ୍ୟକତା। ଆଉ ସେ ସହାୟତା ଦେବା ପାଇଁ ମଧ୍ୟ ଆମମାନଙ୍କୁ ଅତି କ୍ଲିୟରରେ ସେ ପ୍ରତିଜ୍ଞା କରନ୍ତି। ଯିଶାଇୟ ତାର 41 ପର୍ବ 13 ପଦ ଯଦି ଆପଣମାନେ ପଢିବେ, ଏ ପ୍ରକାର ଲେଖାଯାଏ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ପରମେଶ୍ୱର, ତୁମ୍ଭ ଦକ୍ଷିଣ ହସ୍ତ ଧରି ତୁମ୍ଭକୁ କହିବା, ଭୟ କର ନାହିଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। ସେ ଆମମାନଙ୍କ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବେ, କେବଳ କାର୍ଯ୍ୟରେ ନୁହେଁ। ମାତ୍ର ଯଦି ଆପଣ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ଆଉ ତାଙ୍କର ସହାୟତା ଲୋଡୁଛନ୍ତି, ତାହେଲେ ସେ ଆପଣଙ୍କୁ ସଠିକ ନିଷ୍ପତ୍ତି ନେବା ପାଇଁ ଆପଣଙ୍କୁ ସହାୟତା କରିବେ। ବେଳେବେଳେ ଆମେ କଣ କରୁ? We take a permanent decision for our temporary situation or temporary emotion. ଆମେ ଅସ୍ଥାୟୀ ସ୍ଥିତି ପାଇଁ, ଅସ୍ଥାୟୀ ଭାବନା ପାଇଁ ଆମେ ଗୋଟେ ପରମାନେଣ୍ଟ ନିଷ୍ପତ୍ତି ନେଇଯାଉ। ଫର ଏକ୍ଜାମ୍ପଲ, କିଏ ଘର ଛାଡି ପଳେଇବା କିମ୍ବା କିଏ ଆତ୍ମହତ୍ୟା କରିବା ଭଳିଆ ଚରମ ପଦକ୍ଷେପ ମଧ୍ୟ ନେଇଥାଉ। କୁହାଯାଏ, suicide is a permanent decision for a temporary problem. ଯଦି ଆପଣ ଦେଖିବେ ବାଇବଲର ଏକ୍ଜାମ୍ପଲ, ଇସ୍କାରିୟୋତ ଯିହୁଦା ଯଦି ଈଶ୍ୱରଙ୍କୁ ବା ପ୍ରଭୁଙ୍କୁ ସେ ଯେତେବେଳକୁ ସମର୍ପଣ କଲା ଶତ୍ରୁ ହସ୍ତରେ, ତାପରେ ବି ଯଦି ସିଏ ଆସିଥାନ୍ତା, ମନ ଫେରଣ କରିଥାନ୍ତା ପିତରଙ୍କ ଭଳି। ପିତର ତିନି ତିନି ଥର ତାଙ୍କୁ ଅସ୍ୱୀକାର କରିଥିଲେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖୁ ସେ ଯେତେବେଳେ ମନ ପରିବର୍ତ୍ତନ କଲେ, ପାପ କ୍ଷମା ପାଇଁ ପ୍ରାର୍ଥନା କଲେ, କାନ୍ଦିଲେ, ଆଉ ତାଙ୍କୁ ଈଶ୍ୱର କ୍ଷମା କରି ତାଙ୍କୁ ଏକ ତାଙ୍କ କାର୍ଯ୍ୟ ନିମନ୍ତେ ବ୍ୟବହାର କଲେ। ସେମିତି ଇସ୍କାରିୟୋତ ଯିହୁଦା ଯଦି ବି ଯୀଶୁଙ୍କୁ ଶତ୍ରୁ ହାତରେ ସମର୍ପଣ କରିଥିଲା, ଯଦି ସେ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଯଦି କ୍ଷମା ପ୍ରାର୍ଥନା କରିଥାନ୍ତା, ତାହେଲେ ସେ ନିଶ୍ଚିତ ଭାବରେ ତାଙ୍କୁ କ୍ଷମା ଦେଇଥାନ୍ତା। ଯିଏ କ୍ରୁଶ ଉପରେ ଥାଇ ଶତ୍ରୁମାନଙ୍କର ପାପ କ୍ଷମା ନିମନ୍ତେ ପ୍ରାର୍ଥନା କରିପାରନ୍ତି, ସେ କଣ ନିଜର ମିତ୍ର, ଯାହାକୁ ସେ ମିତ୍ର ଡାକନ୍ତି, ବନ୍ଧୁ ଡାକନ୍ତି, ତାଙ୍କୁ କଣ କ୍ଷମା କରିନଥାନ୍ତେ? ନିଶ୍ଚୟ କରିଥାନ୍ତେ। କିନ୍ତୁ ଇସ୍କାରିୟୋତ ଯିହୁଦା ଏକ ଚରମ ପଦକ୍ଷେପ ନେଲା, ପରମାନେଣ୍ଟ ଡିସିସନ, ଆଉ ସିଏ ଆତ୍ମହତ୍ୟା କଲା। So we take a permanent decision for our temporary situation. ଆମମାନଙ୍କର ଟେମ୍ପୋରାରୀ ବା ଅସ୍ଥାୟୀ ପରିସ୍ଥିତି ପାଇଁ ଆମମାନେ ବେଳେ ବେଳେ ଏକ ଚରମ ପଦକ୍ଷେପ ନେବାର ଆମେ ନିଷ୍ପତ୍ତି ନେଇଥାଉ। Some decisions require common sense. କେତେକ ନିଷ୍ପତ୍ତି ଅତି ସାଧାରଣ ବା ବହୁତ ଗୁରୁତ୍ୱପୂର୍ଣ୍ଣ, ଆଉ ସେଥିପାଇଁ କମନ ସେନ୍ସ ଦରକାର। ଗୋଟେ ଏକ୍ସାମ୍ପଲ ଦେବି, କିନ୍ତୁ ସାଧାରଣ ବହୁତ ଲୋକ କହନ୍ତି, common sense is not common in common man. ସାଧାରଣ ଜ୍ଞାନ ସାଧାରଣତଃ ସାଧାରଣ ଲୋକଙ୍କ ପାଖରେ ମିଳେ ନା। ସାଧାରଣ ଜ୍ଞାନ ମଧ୍ୟ ଆଜିକାଲି ବା ବହୁତ ଯୁଗାନୁରୂପେ ଦେଖିଲେ ଆପଣ ଅସାଧାରଣ ନିଶ୍ଚିତ ଭାବରେ। ଜଣେ ବ୍ୟକ୍ତି କଣ, ଗୋଟେ ମୋଟା ବ୍ୟକ୍ତିଟା ନିଷ୍ପତ୍ତି ନେଲା ଯେ ସେ ପତଳା ହବ। ଆଜିକାଲି ଏଇଟା ଗୋଟେ ଟ୍ରେଣ୍ଡ ଅଛି। ସେ ଡାକ୍ତର ପାଖକୁ ଗଲେ, କହିଲେ, ଆଜ୍ଞା, ମୁଁ ଟିକେ ଓଜନ କମେଇବା ପାଇଁ ଚାହୁଁଛି, ତ କିଛି ପରାମର୍ଶ ଦିଅନ୍ତୁ। ସେ ପରୀକ୍ଷା ନିରୀକ୍ଷା କଲା ପରେ କିଛି ପରାମର୍ଶ ଦେଲେ, ଖାଦ୍ୟ ଉପରେ ମଧ୍ୟ କିଛି ରେଷ୍ଟ୍ରିକ୍ସନ କରିବା ପାଇଁ କହିଲେ, ଆଉ ତାକୁ କହିଲେ ଦୈନିକ 5 କିଲୋମିଟର ଚାଲିବ, ଆଉ 3 ମାସ ପରେ ମତେ ଆସିକି ଦେଖା କରିବ। କହିଲେ ଓକେ ସାର୍। ସେ ସେଠୁ ବାହାରିଲେ। 3 ମାସ ପରେ ସେ ବ୍ୟକ୍ତିଗତ ଭାବରେ ନ ଯାଇକି ଫୋନ କଲେ ଡାକ୍ତର ସାହେବ। କହିଲେ, ଆଜ୍ଞା, ଅମକେ ଲୋକ ମୁଁ କହୁଛି, 3 ମାସ ତଳେ ଆପଣଙ୍କ ପାଖକୁ ଆସିଥିଲି। ସେମାନେ ପକେଇଲେ, ହଁ ହଁ, ଠିକ ଠିକ, କୁହନ୍ତୁ କଣ ହେଲା? କହିଲେ, ସାର୍, 15 କେଜି ମୋ ଓଜନ କମି ଯାଇଛି। କହିଲା, ଭେରି ଗୁଡ, ଭେରି ଗୁଡ। କହିଲା, ତାହେଲେ ଆସନ୍ତୁ ଦେଖା କରିବା, ପୁଣି ନେକ୍ସଟ ଲେଭେଲ କାର୍ଯ୍ୟ କରିବା। କହିଲେ, ସାର୍, 15 କେଜି ତ କମି ଯାଇଛି, କିନ୍ତୁ ଗୋଟେ ସମସ୍ୟା। ନା, କଣ? ସାର୍, ମୁଁ ବର୍ତ୍ତମାନ ଘରଠାରୁ 450 କିଲୋମିଟର ଦୂରରେ ଅଛି। ନା, କଣ ହେଲା? ନା, ଆପଣ କହିଲେ ଦିନକୁ 5 କିଲୋମିଟର, ତେଣୁ ଦିନକୁ 5 କିଲୋମିଟର ହିସାବରେ ସାର୍ ମୁଁ ଚାଲିଛି, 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 ଆଉ କଣ, ବର୍ତ୍ତମାନ 450 କିଲୋମିଟର ଦୂରରେ ଅଛି। ସେ କମନ ସେନ୍ସ, ଦିନକୁ 5 କିଲୋମିଟର ମାନେ ଅଢେଇ କିଲୋମିଟର ଯିବ, ଅଢେଇ କିଲୋମିଟର ଫେରିବ, ଘରକୁ ଆସିବ ନା। ଡାକ୍ତର ପାଗଳ, ଆରେ ତମେ ସାଧାରଣ ଜ୍ଞାନ ଏଇଟା ଯେ ତମେ 5 କିଲୋମିଟର ଯିବ ମାନେ କଣ ପ୍ରତିଦିନ ସିଆଡେ ସିଆଡେ ଚାଲିବ, ବେଗ ଧରି ଚାଲିଲ ନା କଣ ସେଠି? So it's a very common sense. Sometimes we cannot, we don't use our common sense to take a decision, right? So some decisions require common sense, but common sense is not common in common man. That is the issue. In some cases, we have to take a decision and then we have to make it correct. କିଛି ନିଷ୍ପତ୍ତି ଲାଇଫରେ ଅଛି ଯୋଉଗୁଡାକ ଆମେ ଆଗ ଡିସାଇଡ କରିବେ, ତାପରେ ଆପଣ ତାକୁ କରେକ୍ଟ ବୋଲିକିରି ପ୍ରମାଣ କରିବେ। For example, marriage. Marriage is a decision. ଏଟା ଭୁଲ ଡିସିସନ ନାହିଁ କି ଠିକ ଡିସିସନ ବି ନାହିଁ। It's a decision. Marriage ହେଲା ପରେ ସେ ଦି ଜଣଙ୍କ ଉପରେ ନିର୍ଭର କରୁଛି ତାଙ୍କର ମ୍ୟାରେଜ ଟାକୁ ସେ କେମିତି ପ୍ରୁଭ କରିବେ ଯେ ଆମେ ବାହା ହେଇକି ବା ଆମେ ଠିକ କରିଛୁ ବୋଲିକି। ହଁ, ଗୋଟେ ଜାଗାରେ ପଢୁଥିଲି ମୁଁ, if you don't get a right life partner, then remember one thing, that 90% problems are created. And if you get right life partner, then your 90% problems are solved. So it's a permanent decision. But ଏଇ decision ଟା right କିମ୍ବା wrong ଆମେ ଜାଣିନେ। We have to take a decision to get married. Then we have to prove that yes, we have taken the right decision. But some cases we have to take once only. କିଛି କେସରେ ଆମକୁ କେବଳ ଥରେ ମାତ୍ର ନିଷ୍ପତ୍ତି ନେବାର ସୁଯୋଗ ମିଳିବ, ଆପଣଙ୍କୁ ଏବଂ ମତେ ଦ୍ୱିତୀୟ ବାର ସୁଯୋଗ ମିଳିବ ନାହିଁ। ତ ସେଇ ଜାଗାରେ ଆମେ ରାଇଟ ଡିସିସନ ନେବାର ନିହାତି ଆବଶ୍ୟକ। Our decision must be right, clear and not confusing. କାରଣ ଯାକବ ତାର 1 ପର୍ବ 6 ପଦରେ ଲେଖାଯାଏ, ସନ୍ଦେହ କରିବା ବ୍ୟକ୍ତି ବାୟୁରେ ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ସଦୃଶ। ତାଙ୍କର ସ୍ଥିରତା ନଥାଏ। There is no stability in their minds, there is no stability in their actions, there is no stability in their thoughts, there is no stability in their day to day life. ତେଣୁ ଆମମାନଙ୍କର ଡିସିସନ ନେବାର ଆବଶ୍ୟକତା ଅଛି, ବଟ୍ ଏଇ କେସରେ ଆମମାନଙ୍କୁ ଅତି ସତର୍କତାର ସହିତ ଡିସିସନ ନେବାର ଅଛି, ଯୋଉଟା ଆଜି ଆମେ ପଢୁଥିଲୁ ଆତ୍ମିକ ନିଷ୍ପତ୍ତି। ଯିହୋଶୂୟ ନିଷ୍ପତ୍ତି ନେଉଛନ୍ତି। ତାର 24 ପର୍ବ 15 ପଦ ଯଦି ଆପଣ ପଢିବେ, ତିନି ଚାରିଟା ଜିନିଷ ଆମେ ତାଙ୍କର ନିଷ୍ପତ୍ତିରୁ ଆମେ ଶିଖିବା, ଯୋଉଟା କି ଆମର ନିଷ୍ପତ୍ତି ନେବାରେ ସହାୟକ ହବ। ଯଦି ସେଇ 15 ପଦକୁ ଆପଣ ଟିକେ ଭଲ ଭାବରେ ପଢିବେ, ତାହେଲେ ଦେଖାଯାଏ ପ୍ରଥମ ଜିନିଷ ହେଲା decision with reason and wisdom. ଯିହୋଶୂୟ ଗୋଟେ ନିର୍ଦ୍ଦିଷ୍ଟ କାରଣ ରଖିକିରି ଏବଂ ବୁଦ୍ଧିର ସହିତ ନିଷ୍ପତ୍ତି ନେଉଛନ୍ତି। କଣ ସେ କାରଣ ଏବଂ ବୁଦ୍ଧିର ବିଷୟ? ସଦାପ୍ରଭୁଙ୍କୁ ସେବା କରିବା ଏକ ଉତ୍ତମ ବିଷୟ ଅଟେ। ଆଉ ଏଇଟା ଭଲ ଭାବେ ସେ ଜାଣିଛନ୍ତି। To serve God is a good thing. ଏଇଟା ଯିହୋଶୂୟ ଭଲ ଭାବରେ ବୁଝିଥିବାରୁ he is taking a decision with a reason and with his wisdom. Number two, he takes a decision for himself and for his household. ସେ ନିଜ ପାଇଁ ଏବଂ ନିଜ ପରିବାର ପାଇଁ ବା ପରିଜନଙ୍କ ପାଇଁ ନିଜେ ନିଷ୍ପତ୍ତି ନେଉଛନ୍ତି। He is taking decision for himself and for his households. Number three, he has clarity about his decision. So he is not consulting anyone else. ଏଥିରେ ଆପଣ ଦେଖୁଛୁ କ୍ଲିୟରଲି ଲେଖାଯାଏ, ସେ ତାଙ୍କର ନିଷ୍ପତ୍ତି ବିଷୟରେ ଅତି କ୍ଲିୟର ଥିବାରୁ, ଦ୍ୱନ୍ଦ୍ୱ ନଥିବାରୁ, କନଫ୍ୟୁଜିଂ ନଥିବାରୁ ସେ କାହାକୁ ଆଉ କନସଲ୍ଟ କରୁନାହାନ୍ତି ଯେ ଆମେ ସଦାପ୍ରଭୁଙ୍କର ସେବା କରିବା କି ନା, ଆସ ଆଗ ଆଲୋଚନା କରିବା, ତାପରେ ଆମେ ନିଷ୍ପତ୍ତି ନେବା। Rather is very clear about his decision, so he is taking decision without consulting anybody. ପରିବାରର ମୁଖ୍ୟ ଭାବରେ ନିଜର ନିଷ୍ପତ୍ତି ବିଷୟରେ ସେ କ୍ଲିୟର ଥିବାରୁ କାହାକୁ ପଚାରୁନାହାନ୍ତି ଯେ ସଦାପ୍ରଭୁ ସେବା କରିବା ଉଚିତ କି ନୁହେଁ। So we must be clear enough to take decision, especially in the spiritual cases. He is not imposing his decision to his outside of his households. It important ବିଷୟ ହେଲା, ସେ ଯଦି ବି ନିଜ ବିଷୟ, ନିଜ ପରିବାର ବିଷୟରେ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ସେ ଅନ୍ୟମାନଙ୍କ ପାଇଁ ସେ ନିଷ୍ପତ୍ତି ନେଉନାହାନ୍ତି କିମ୍ବା ଅନ୍ୟମାନଙ୍କୁ ନିଜର ନିଷ୍ପତ୍ତି ଇମ୍ପୋଜ କରୁନାହାନ୍ତି, ତାଙ୍କ ଉପରେ ଜବରଦସ୍ତ ଲଦି ଦେଉନାହାନ୍ତି। ସେ ତାଙ୍କୁ ଅପସନ ଦଉଛନ୍ତି, you take decision for yourself. ମୁଁ ତ ମୋ ପାଇଁ ଡିସାଇଡ କରିଦେଲି, ମୁଁ ମୋ ଏବଂ ମୋ ପରିବାର ପାଇଁ we took a decision.
But you take decision yourself. ଯଦି ମୋର ଡିସିସନ ଉପରେ କାର୍ଯ୍ୟ କରିବ, ଆଜି ନହେଲେ କାଲି ତମେ ଡିସିସନଟା ବଦଳେଇ ଦବ। You should take decision with the reason and with your own wisdom. ତେଣୁ ସେ ତାଙ୍କ ପାଇଁ ନିଷ୍ପତ୍ତି ନଉଛନ୍ତି, କିନ୍ତୁ ତାଙ୍କ ପରିଜନ ବାହାରେ ନିଷ୍ପତ୍ତି ନଉନାହାନ୍ତି କିମ୍ବା ତାଙ୍କର ନିଷ୍ପତ୍ତି ତାଙ୍କୁ ଇମ୍ପୋଜ କରୁନାହାନ୍ତି। Rather, he is giving them a chance to take decision for themselves. ସେମାନେ ନିଜ ପାଇଁ ନିଷ୍ପତ୍ତି ଯେପରି ନେବେ, ସେଟା ତାଙ୍କୁ ସେମାନେ କହୁଛନ୍ତି। He is not asking other consent. ଆମେ କହୁଛୁ ଅନେକ ସମୟରେ କଣ ସୋସିଆଲ ଆକ୍ସେପ୍ଟାନ୍ସ ଆମକୁ ଦରକାର ପଡେ, ସାମାଜିକ ସ୍ୱୀକୃତି। ମୁଁ ଏ ନିଷ୍ପତ୍ତି ନେବି, ଏଥିରେ ଅନ୍ୟମାନେ କଣ ଭାବିବେ? ଏ ନିଷ୍ପତ୍ତି ମୁଁ ନେଲେ ଅନ୍ୟମାନଙ୍କ ଉପରେ ଅନ୍ୟମାନେ ଏ ବିଷୟରେ କଣ ଚିନ୍ତା କରିବେ? He is not asking anybody's consent. He is not asking any social acceptance, social consent. Right is always right. ସେ ଜାଣିଛନ୍ତି, ତେଣୁ ସେ ସିଧାସଳଖ ସେଥିପାଇଁ ସେ ତାକୁ ନିଷ୍ପତ୍ତି ନେଉଛନ୍ତି। ଯିହୋଶୂୟଙ୍କର ଏଇ ନିଷ୍ପତ୍ତିରୁ ଆମେ ଏଇ ପାଞ୍ଚଟା ବିଷୟ ଆମେ ଶିଖିପାରିବା। ଲାଇଫରେ ଯେହେତୁ ଅନେକ ବିଷୟ ଆମମାନଙ୍କୁ ସେ ଡିସିସନ ନେବାର ଅଛି, ତାହେଲେ କେମିତି ଡିସିସନ ନେବେ? ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସେଟିଂ ଦି ପ୍ରାୟୋରିଟି। କାରଣ ଆମେ ଦୈନନ୍ଦିନ ଏତେ ଜୀବନରେ ଏତେ ଗୁଡେ କାର୍ଯ୍ୟ କରିଥାଉ, ଅନେକ ସମୟରେ ଆମେ ରାଇଟ ଡିସିସନ ନେବା ପାଇଁ ବା ରାଇଟ ୱାର୍କ କରିବା ପାଇଁ ପାଖରେ ସମୟ ନଥାଏ। ଆଉ ଜୀବନ ଯେହେତୁ ଅନେକ ବିଷୟରେ ଆମେ ନିଷ୍ପତ୍ତି ନଉଛୁ, ତେଣୁ ଆମକୁ ସେଥିପାଇଁ ପ୍ରାୟୋରିଟି ସେଟ୍ କରିବାକୁ ପଡିବ, ନହେଲେ ଆପଣ ସମୟ ପାଇବେ ନାହିଁ। ଲେଖାଯାଏ, ଆମେ ସବୁ କାର୍ଯ୍ୟ କରିବା ପାଇଁ ସମୟ ପାଇବା ନାହିଁ, କିନ୍ତୁ ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ସମୟ ପାଇବା। We will not get time to do each and everything, but we will definitely get time to do important things. ଆଉ ସେ ଇମ୍ପୋର୍ଟାଣ୍ଟ କେତେବେଳେ ହବ? ଯେତେବେଳେ ଆପଣଙ୍କୁ ସେ କାର୍ଯ୍ୟ ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି। It's very important to set our priority. ଆଉ ଯଦି ଆପଣ ନିଜ ପାଇଁ ପ୍ରାୟୋରିଟି ସେଟ୍ କରୁନାହାନ୍ତି, ତାହେଲେ ସଂସାର ଅନେକ ଅଛି ଆପଣଙ୍କ ପାଇଁ ପ୍ରାୟୋରିଟି ସେଟ୍ କରିବା ପାଇଁ ତାଙ୍କର ଆବଶ୍ୟକ ଅନୁସାରେ। If we are not setting priority for ourselves, then others will set priority for us as per their need. ତାଙ୍କର ଆବଶ୍ୟକତା ଅନୁସାରେ ସେ ଆମକୁ ବ୍ୟବହାର କରିବେ। ତେଣୁ we should set priority for ourselves. ଆପଣ ସେଟିଂ ପ୍ରାୟୋରିଟି କେମିତି କରିବେ ଦେଖନ୍ତୁ। ଆପଣ ଯୀଶୁଙ୍କର ଜୀବନୀର ଗୋଟେ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦେବି। ମାଥିଉ ତାର 12 ପର୍ବ 46ରୁ 50 ପଦ ମଧ୍ୟରେ ଲେଖାଯାଏ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେବା କାର୍ଯ୍ୟ କରୁଥିଲେ, ସେତେବେଳେ ତାଙ୍କର ମା ଏବଂ ତାଙ୍କର ଭାଇ ଆସି ତାଙ୍କୁ ଭେଟ ହେବା ପାଇଁ, ଦେଖା ହେବା ପାଇଁ, କଥା ହେବା ପାଇଁ ଆସିଥିଲେ ଏବଂ ଶିଷ୍ୟମାନେ ଖବର ଦେଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେତେବେଳେ ତାହାକୁ, ତାଙ୍କ ମାଙ୍କୁ ଏବଂ ତାଙ୍କୁ ଭାଇମାନଙ୍କୁ ସେ ଦେଖା କରିନାହାନ୍ତି। କାରଣ ସେତେବେଳେ ସେ କହୁଛନ୍ତି, ଯୋଉମାନେ ମୋର ବାକ୍ୟ ଶୁଣନ୍ତି ସେମାନେ ମୋର ମା ଓ ଭାଇମାନେ। ଯେତେବେଳେ ସେ ସେବା କାର୍ଯ୍ୟ କରୁଥିଲେ, ତାଙ୍କର ପ୍ରାୟୋରିଟି ଥିଲା ସେବା କାର୍ଯ୍ୟ, ପରିବାର ନଥିଲା। ମଦର କିମ୍ବା ତାଙ୍କ brothers, sisters, any relative was not priority when he was doing the ministry work. ତାଙ୍କ ପ୍ରାୟୋରିଟି ଥିଲା ମିନିଷ୍ଟ୍ରି କାର୍ଯ୍ୟ, ତାଙ୍କ ପ୍ରାୟୋରିଟି ଥିଲା ସେବା କାର୍ଯ୍ୟ। କିନ୍ତୁ ସେଇ ସମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରୁଶ ଉପରେ ଅଛନ୍ତି, ଯୋହନ ତାର 19 ପର୍ବ 26ରୁ 27 ପଦରେ ଆପଣ ପଢିବେ, ଯେତେବେଳେ ସେ କ୍ରୁଶ ଉପରେ ଅଛନ୍ତି, ସେବା କାର୍ଯ୍ୟ ସମାପ୍ତ ହେଇଯାଇଛି, ଆଉ ସେତେବେଳେ ଆସନ୍ନ ମୃତ୍ୟୁ ସମୟରେ ମଧ୍ୟ ସେ ନିଜ ମାଙ୍କର ଭବିଷ୍ୟତ ବିଷୟରେ ଚିନ୍ତା କରି ତାଙ୍କର ପ୍ରିୟ ଶିଷ୍ୟକୁ କହୁଛନ୍ତି, ଦେଖ ତୁମର ମାତା। ଆଉ ମାଙ୍କୁ କହୁଛନ୍ତି, ଦେଖ ତୁମର ପୁତ୍ର। ପ୍ରାୟୋରିଟି ବଦଳେଇ ଦେଇଛନ୍ତି। When he was in the ministry work, ଆପଣଙ୍କ ପାରିବାରିକ କାର୍ଯ୍ୟ ଭିତରେ ସେ ପଶୁ ନଥିଲେ। But ଯେତେବେଳେ ସିଏ ମିନିଷ୍ଟ୍ରି କମ୍ପ୍ଲିଟ କରିଛନ୍ତି, now he is taking care of his mother. That is the setting priority. That is the setting priority. ପ୍ରଭୁ ଯୀଶୁ ଆମକୁ ପ୍ରତ୍ୟେକ ବିଷୟରେ ଶିକ୍ଷା ଦେଇ ଯାଇଛନ୍ତି, ଲାଇଫରେ କେମିତି ପ୍ରାୟୋରିଟି ସେଟ୍ କରିବେ। But decision demands execution. Decision ନେଇଯିବାଟା ବଡ କଥା ନୁହେଁ। ଆମେ ବଡ ବଡ ଡିସିସନ ନେଇଯାଉ, ଯେମିତି କି ଯିହୋଶୂୟ ନିଷ୍ପତ୍ତି ନେଲେ ସେବା କାର୍ଯ୍ୟ କରିବା, ଇଏ କରିବା, ସିଏ କରିବା, କିନ୍ତୁ ଡେ ଟୁ ଡେ ଲାଇଫରେ ତାକୁ ଏକ୍ଜିକ୍ୟୁସନଟା ବହୁତ ଡିଫିକଲ୍ଟ ହେଇଯାଏ। ଆମେ ବଡ ନିଷ୍ପତ୍ତି ନେଇଯାଉ ସେବା କାର୍ଯ୍ୟ କରିବା, କିନ୍ତୁ ପ୍ରତିଦିନର କାର୍ଯ୍ୟରେ ଆମକୁ କଷ୍ଟ ହେଇଯାଏ। ପ୍ରତିଦିନ ପ୍ରାର୍ଥନା କରିବାରେ କଷ୍ଟ ହେଇଯାଏ, ପ୍ରତିଦିନ ବାକ୍ୟ ପଢିବାରେ କଷ୍ଟ ହେଇଯାଏ, ପ୍ରତିଦିନ ବାକ୍ୟ ଶୁଣିବାରେ କଷ୍ଟ ହେଇଯାଏ, ପ୍ରତିଦିନ ଉପାସନା କରିବାରେ କଷ୍ଟ ହେଇଯାଏ, ଉଦ୍ଦୀପନା ସଭାରେ ଯୋଗଦାନ କରିବା କଷ୍ଟ ହେଇଯାଏ। ଏଇ ସବୁ ଦୈନନ୍ଦିନ ଜୀବନରେ କଷ୍ଟ ହେଇଯାଏ। ବଟ୍ ଏଇ ଯୋଉ ବଡ ଡିସିସନ ଗୁଡାକ ଯୋଉଟା ଅଛି, ତାର ରିଜଲ୍ଟ ଡିପେଣ୍ଡ କରିବ ଆପଣଙ୍କର ଦୈନନ୍ଦିନ ଜୀବନର smaller decisions. The success of the big and long term decisions depends on our day to day small decisions. ଛୋଟ ଛୋଟ ଡିସିସନ ଆମକୁ ପ୍ରତିଦିନ ନେବାକୁ ପଡେ, ଆମକୁ ଚୁଜ୍ କରିବାକୁ ପଡେ। ସଣ୍ଡେ ୱର୍ସିପ ଅଛି, ଆଉ ସେଦିନ ମଧ୍ୟ କିଏ ନା କିଏ ଗୋଟେ ଫନ୍ ଡେ କରୁଥିବେ, ପିକନିକ କରୁଥିବେ ଆର ପଟେ। Then you have to choose that ଆପଣ ଚର୍ଚ୍ଚ ଯିବେ ନା ପିକନିକ ଯିବେ। ଛୋଟ ଛୋଟ ଡିସିସନ, ବଟ୍ ଏଭ୍ରି ଡେ ଲାଇଫରେ ଆକୁ ଡିସିସନ ନେବାର ଆବଶ୍ୟକତା ରହିଛି।
ଯାକୁବ ତାର 1 ପର୍ବ 22 ପଦ ସେଥିପାଇଁ ଲେଖାଯାଏ, କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। ବାକ୍ୟର ମାନେ କେବଳ ବାଇବଲ ଲେଖାଯାଏ ବାକ୍ୟ ନୁହେଁ, ଆମର ଡିସିସନ ମଧ୍ୟ ଗୋଟେ ବାକ୍ୟ। Our decision is also word. Our decision is also commitment. So ଆମମାନଙ୍କର କାର୍ଯ୍ୟ, ଆମର ଡିସିସନକୁ ମଧ୍ୟ କାର୍ଯ୍ୟ କରିବାର ଆବଶ୍ୟକତା। Taking long term decision is very easy, but executing in day to day life is very difficult, right? ଆମେ ସେବା କାର୍ଯ୍ୟ ଆରମ୍ଭ କଲୁ 1997ରେ, ତାପରେ ଗ୍ରାଜୁଏସନ କରୁଥିଲୁ, ସେତେବେଳେ ସେବା କାର୍ଯ୍ୟ କରୁ। ବହୁତ ବର୍ଷ, 15 ବର୍ଷ ପାଖାପାଖି ମତେ ଲାଗିଗଲା ବିଗର ଷ୍ଟେଜ ପାଇବା ପାଇଁ। But I have never stop working. ଆସ୍ତେ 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 ପ୍ରଭୁ ବଡ ବଡ ଷ୍ଟେଜରେ ଆସ୍ତେ ଆସ୍ତେ ବ୍ୟବହାର କଲେ। କିନ୍ତୁ ଆମେ କେବେ ଏଥିରେ ହତୋତ୍ସାହିତ ହେଇନୁ, କେବେ ନିରୁତ୍ସାହ ହେଇନୁ ଯେ ଆମମାନଙ୍କୁ ବଡ ଷ୍ଟେଜ ମିଳୁନି, ବହୁତ ଲୋକଙ୍କ ସାମ୍ନାରେ କହିବା ପାଇଁ ସୁଯୋଗ ମିଳୁନି। But God tested us and ଇଏ କେତେ ଦୂର ଆକ୍ଚୁଆଲି ଲାଷ୍ଟିଂ କରିବ। ଆଣ୍ଡ ଫାଇନାଲି ଆଜିକା ଦିନରେ ଈଶ୍ୱର ବହୁତ ବଡ ବଡ ଜାଗାରେ ସେ ବ୍ୟବହାର କରୁଛନ୍ତି। So let's decide today, let's decide now. ଏବ୍ରୀ ତାର 9 ପର୍ବ 27 ପଦରେ ଲେଖାଯାଏ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ ତାପରେ ବିଚାର ନିରୂପିତ ଅଛି। So if you don't take a decision right now, you will not take a second chance. No second chance to take decision. ଆତ୍ମିକ ଜୀବନରେ ଦ୍ୱିତୀୟ ଥର ନିଷ୍ପତ୍ତି ନେବା ପାଇଁ ଆପଣଙ୍କୁ ଏବଂ ମତେ ରିଟେକ୍ ମିଳିବ ନାହିଁ। It's a real life, not reel life. ଯେ ଆପଣଙ୍କୁ ରିଟେକ୍ ଭୁଲ ହେଇଗଲା ତ ରିଟେକ୍ କରିବା ପାଇଁ ଚାନ୍ସ ଅଛି, there is no chance. ଉପଦେଶକ ତାର 9 ପର୍ବ 10 ପଦ ମତେ ଅତି ପସନ୍ଦ ପଦ, ଆପଣ ଘରେ ପଢିବେ। ଯାହା କରିବାର ଅଛି ଏଇ ବଞ୍ଚିଥିବା ଅବସ୍ଥାରେ କରିବେ, କାରଣ ମୃତ୍ୟୁ ପରେ ସେ ଗ୍ରେଭୟାର୍ଡରେ ଆପଣଙ୍କର ନା କୌଣସି ଜ୍ଞାନ, ନା କୌଣସି ବୁଦ୍ଧି, ନା କୌଣସି କାର୍ଯ୍ୟ, nothing will be there. You and me will not take any chance to do anything after death or to take any decision after death. So the best time to take decision is right now, right here. ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଡିସିସନ ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ଆଜି ନେବାକୁ ପଡିବ। ଯେମିତି ଯୀଶୁ କହୁଛନ୍ତି, ଆଜି ନିରୂପଣ କର। Decide today, decide now, choose now, not tomorrow, not day after tomorrow. କାଲି ପରଶୁ ନାହିଁ। Tomorrow never comes, right? ଆସନ୍ତା କାଲି କେବେ ଆସେନି, ସେ ପୁଣି ଆଜି ହେଇଯାଏ। ଟୁମୋରୋ ବୋଲି କିଛି ନାହିଁ। So right time to take right decision is right now, right here. ତ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, କନସାଇନ୍ସ ଦିଅନ୍ତୁ, ୱିଜଡମ ଦିଅନ୍ତୁ, ରିଜନିଂ ଦିଅନ୍ତୁ, ସୋ that ଆମେ ଜୀବନରେ, ପାର୍ଥିବ ଜୀବନରେ ଆଜ ୱେଲ୍ ଆତ୍ମିକ ଜୀବନରେ ମଧ୍ୟ ରାଇଟ ଡିସିସନ ନେବା ପାଇଁ ଆମେ ଶିଖିବା। ଏ ଅଳ୍ପ ଶିକ୍ଷାରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପୁଣି ଥରେ ଖ୍ରୀଷ୍ଟ ପ୍ରେମ ନମସ୍କାର। ସମସ୍ତ ନମସ୍କାର।
Thank you DD ଭାଇ।
Thank you ଭାଇ।